ମଧୁମେହ ପାଇଁ ଅବ୍ୟର୍ଥ ଔଷଧ ନାଲି କଦଳୀ। ନାଲି କଦଳୀ ପତ୍ରରେ ମଧ୍ୟ ଅନେକ ଔଷଧୀୟ ଗୁଣ ରହିଛି। ଭାରତରେ ଏହି ଜାଗାରେ ହୁଏ ନାଲି କଦଳୀ ଚାଷ। କଦଳୀ ହେଉଛି ଏମିତି ଏକ ଫଳ, ଯାହା ପ୍ରତି ଋତୁରେ ମିଳିଥାଏ। ଫାଇବର, ଭିଟାମିନ୍, ମିନେରାଲ୍ସ ଭରପୁର ଥିବା କଦଳୀରେ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ। କଦଳୀରେ ଆଣ୍ଟିଅକ୍ସିଡାଣ୍ଟ, ଫାଇବର ଏବଂ ଆଇରନ୍ ପ୍ରଚୁର ପରିମାଣରେ ଥାଏ, ଯାହା କିଡନୀ, ହୃତ୍ପିଣ୍ଡ ଏବଂ ହଜମ ପ୍ରକ୍ରିୟା ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଏଭଳି ପରିସ୍ଥିତିରେ କିଛି ଲୋକ ନିୟମିତ ଭାବରେ କଦଳୀ ଖାଇଥାନ୍ତି। ଆପଣ ନିଶ୍ଚୟ ସବୁଜ ଏବଂ ହଳଦିଆ ରଙ୍ଗର କଦଳୀ ଦେଖିଥିବେ, କିନ୍ତୁ ଆପଣ କେବେ ନାଲି ରଙ୍ଗର କଦଳୀ ଦେଖିଛନ୍ତି କି? ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ହଳଦିଆ କଦଳୀ ଅପେକ୍ଷା ଲାଲ କଦଳୀରେ ଅଧିକ ପୋଷକ ତତ୍ତ୍ୱ ମିଳିଥାଏ। ଏହି କାରଣରୁ ନାଲି କଦଳୀ ଖାଇବା ଦ୍ୱାରା ଅନେକ ଗୁରୁତର ରୋଗ ହୋଇନଥାଏ। ଭାରତର କେରଳ ରାଜ୍ୟରେ ଲାଲ କଦଳୀ ଚାଷ କରାଯାଏ। ଯଦି ଆମେ ଅଷ୍ଟ୍ରେଲିଆ ଏବଂ ଆମେରିକାରେ ମିଳୁଥିବା ଏହି ଲାଲ କଦଳୀ ବିଷୟରେ କହିବା, ତେବେ ଏହା କେରଳ ରାଜ୍ୟରେ ମଧ୍ୟ ମିଳିଥାଏ। ଏହା ବାନର ପୁଷ୍ଟିକର ଖାଦ୍ୟ ଏବଂ ବୃଦ୍ଧି ପାଇଁ କେରଳର ଜଳବାୟୁ ସମ୍ପୂର୍ଣ୍ଣ ରୂପେ ଅନୁକୂଳ। କିନ୍ତୁ ଏହା ଅନ୍ୟ ରାଜ୍ୟରେ ମଧ୍ୟ ବ୍ୟାପକ ଭାବରେ ଚାଷ କରାଯାଏ। ସାଧାରଣତଃ ଅନେକ ଲୋକ ଭୟ କରନ୍ତି ଯେ କଦଳୀ ଖାଇବା ଦ୍ୱାରା ଓଜନ ବୃଦ୍ଧି ପାଇବ, କିନ୍ତୁ ଲାଲ କଦଳୀ ଓଜନ ହ୍ରାସ କରିବାରେ ସାହାଯ୍ୟ କରିଥାଏ ବୋଲି କୁହାଯାଏ। ଆହୁରି ମଧ୍ୟ ଲାଲ କଦଳୀ ଚୋପା ହଳଦିଆ କଦଳୀ ଅପେକ୍ଷା ଅଧିକ ପୋଷକ ତତ୍ତ୍ୱ ଧାରଣ କରିଥାଏ। ସେଥିରେ ଥିବା ପୋଟାସିୟମ କିଡନୀ ହେଉଥିବା ଷ୍ଟୋନକୁ ରୋକିଥାଏ। ଏହା ହୃଦରୋଗ ଏବଂ କର୍କଟ ରୋଗକୁ ମଧ୍ୟ ରୋକିଥାଏ। ଏଥିରେ କ୍ୟାଲସିୟମ ମଧ୍ୟ ଭରପୁର ଅଟେ। ଅସ୍ଥି ସୁସ୍ଥ ରହିଥାଏ। ଲାଲ କଦଳୀରେ ଥିବା ମ୍ୟାଗ୍ନେସିୟମ ଏବଂ ପୋଟାସିୟମ ଧୂମ୍ରପାନ ଛାଡ଼ିବା ପରେ ନିକୋଟିନର ପ୍ରଭାବ ସହିତ ଲଢ଼ିବାରେ ସାହାଯ୍ୟ କରିଥାଏ। ଲାଲ ରଙ୍ଗର କଦଳୀର ବିଶେଷତ୍ୱ ହେଉଛି ଯେ ଏହାର ଚୋପା ଲାଲ ରଙ୍ଗର ହୋଇଥିଲେ ବି ଏହାର ସ୍ୱାଦ ଅନ୍ୟ କଦଳୀ ଭଳି ସମାନ। ଦକ୍ଷିଣ ପୂର୍ବ ଏସିଆରେ ଏହାର ବହୁଳ ଚାଷ କରାଯାଉଥିବା ବେଳେ ମଧୁମେହ ରୋଗୀମାନେ ନାଲି କଦଳୀ ମଧ୍ୟ ଖାଇପାରିବେ। ଏହାକୁ ପ୍ରତିଦିନ ସୀମିତ ପରିମାଣରେ ଖାଇବା ଦ୍ୱାରା ରକ୍ତ ଶର୍କରା ସ୍ତର ନିୟନ୍ତ୍ରଣ ରହିଥାଏ। ମଧୁମେହରେ ଆପଣ ଏହି କଦଳୀ ଖାଇପାରିବେ। ମଧୁମେହ ପରି ରୋଗରେ ଆପଣଙ୍କୁ କୌଣସି ମିଠା ଫଳ ଖାଇବାକୁ ବାରଣ କରାଯାଇଛି। ଲାଲ କଦଳୀରେ ଅନେକ ଔଷଧୀୟ ଗୁଣ ରହିଛି, ଯାହାଦ୍ୱାରା ମଧୁମେହ ଭଳି ରୋଗରେ ମଧ୍ୟ ଏହାକୁ ଖାଇପାରିବେ। ଏହି କଦଳୀରେ ପ୍ରଚୁର ପରିମାଣର ଭିଟାମିନ୍ ଏ ଥାଏ, ଯେଉଁଥିପାଇଁ ଶରୀର ଅସ୍ଥି ଶକ୍ତିଶାଳୀ ହୁଏ। ନାଲି କଦଳୀ କିଡନୀ ରୋଗ ପାଇଁ ମଧ୍ୟ ଲାଭଦାୟକ ଅଟେ। ଏହା କିଡନୀରେ ପଥର ଗଠନକୁ ରୋକିଥାଏ। Bureau report, Odia express.